ଗୁପ୍ତ ଜଳ। ଏ ସ୍ତ୍ରୀ ତା ସ୍ୱାମୀକୁ କହୁଛି, ଜଳରୁ ଆପଣଙ୍କର ଜାତ ହେଲା କିଏ ସେନା ମେଘ। ସ୍ତ୍ରୀ କହୁଛନ୍ତି, କହିଲେ, ହେ ସ୍ୱାମୀ, ଆକାଶରେ ଏ ଯୋଉ କଳା ବାଦଲ ଉଡୁଛି, ଏ କଳା ବାଦଲର ରଙ୍ଗକୁ ଚୋରି କରି ଜଗନ୍ନାଥ ହେଇଯାଇଛନ୍ତି କାଳିଆ।
ବଳିଆ।
ଧନ, ଆରେ ମେଘର ଇଏ କଳା ରଙ୍ଗକୁ କିଏ ଚୋରି କଲା ବୋଲି ମେଘ କଣ କରୁଛି ନା, ଆକାଶରେ ଆଜ୍ଞା ଏ ଯୋଉ ବିଜୁଳି ମାରୁଛି, ବାପା, ଏ ବିଜୁଳି ଆଲୁଅରେ ଖୋଜୁଛି କିଏ ସେନା ମେଘ, ମୋ କଳାକୁ କିଏ ହରଣ କରିନେଲା।
ଆରେ
ଗ୍ରାମ୍ବୋଜ ଭିନ୍ନା ଜନରବି ତନୟା ଅଞ୍ଜନ ବୋଲନ୍ତେ କଳା। ତେଣୁ ଇଏ ଜଗନ୍ନାଥ କୋଉ ସଧବା ନାରୀର ଅଞ୍ଜନକୁ ଚୋରି କଲେ?
ହଁ। କୋଉ ସଧବା ନାରୀ?
ସଧବା ନାରୀମାନଙ୍କର କଜଳ ସିନ୍ଦୁରର ଅଧିକାର ନାହିଁ।
ନା।
ତେଣୁ ଏ ଜଗନ୍ନାଥ କୋଉ ସଧବା ନାରୀର କଜଳକୁ ଚୋରି କଲେ ରେ ବାପା?
ହଁ। କୋଉ?
କବି ଲେଖିଲେ।
କଣ ଲେଖିଲେ?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
କଣ ଲେଖିଲେ?
ଆରେ କଂସ ବାମା ବଂଶ ନେତ୍ର, ଇଏ ମାନୁ ଅଞ୍ଜନ ରଞ୍ଜନ ଚିତ୍ର। ଅଞ୍ଜନ ହୋଇଛି
ଜ୍ୟୋତ୍ସ୍ନା ପରତେ ବଲାରେ ବଲା, ଜ୍ୟୋତ୍ସ୍ନା ପରତେ ବଲାରେ ବଲା, ଜ୍ୟୋତ୍ସ୍ନା ପରତେ। ମହିନ୍ଦ୍ର ସମୟ ହେ ମାତା ମହିନ୍ଦ୍ର ସମୟ।
ଇଏ ମଣିଆଇଙ୍କର
ପୁରା
ଅଛନ୍ତି
ଦ୍ୱାରକା ପୁରା ମଞ୍ଜୁ ମଞ୍ଜୁଳେ ବଲାରେ ବଲା, ମଞ୍ଜୁ ମଞ୍ଜୁଳେ ବଲାରେ ବଲା, ମଞ୍ଜୁ ମଞ୍ଜୁଳେ। ପ୍ରମାଦ ପ୍ରମାଦ ଗମନ ପ୍ରମାଦ ପ୍ରମାଦ ଗମନ।
ହୋଇ
ପ୍ରିୟତି ନେତ୍ରେ ଜୟ ପ୍ରାଞ୍ଜଳ ବଲାରେ ବଲା, ପ୍ରାଞ୍ଜଳ ବଲାରେ ବଲା, ପ୍ରାଞ୍ଜଳ।
କବି କହିଲେ, କଂସ ବାମା ବଂଶ ନେତ୍ର, ବାପାରେ ବାମା ବୋଲନ୍ତେ ଭାର୍ଯ୍ୟା ବା ସ୍ତ୍ରୀ। ଏ ଜଗନ୍ନାଥ କଂସର ଭାର୍ଯ୍ୟାମାନଙ୍କର ଆଖିରେ ସବୁଦିନ ପାଇଁ କଜଳ ମାରକୁ ଲିଭାଇ ନିଜ ଆଖିଟାକୁ କରିଦେଇଛି କାଳିଆରେ।